ବ୍ରେକଫାଷ୍ଟ, ବ୍ରେକଫାଷ୍ଟ।
ଆସ ବଡ଼ ଭାଇ, ଆସିଲ। ଆଚ୍ଛା, ଏମିତି କଲେ କଣ ଚଳିବ? ଆଚ୍ଛା, ତମେ ନିଜେ କହିଲ, ଚୋରକୁ ମାନ କରି ଖପରାରେ ଖାଇଲେ କଣ ଲାଭ ହବ? ହଁ, ଆସ, ଆସିଲ। କାଲି ରାତି ସାରା କିଛି ଖାଇନ ତମେ, ବସିଲ। ବୟସ ବଢୁଛି ତମର, କମୁନି ହେଲା। ଏଇ ନିଅ, ବ୍ରେକଫାଷ୍ଟ କର। ରୁହ, ମୁଁ ବାଢି ଦଉଛି।
ଭାଇ ଆସିଗଲେ।
ହଁ, ବଡ଼ ଭାଇ ତ ପ୍ରଥମେ ଆସିବାକୁ ଚାହୁଁନଥିଲେ, ଖାଇବାକୁ ଚାହୁଁନଥିଲେ କିଛି, ମୁଁ ବୁଝେଇ ସୁଝେଇ ନେଇ ଆସିଲି।
ସତରେ ବାବା, ଘରେ ଯାହା ଘଟୁଛି ନା, ପୁରୁଷ ଲୋକଙ୍କ ମୁଣ୍ଡ ଥଣ୍ଡା ରହିବ କେମିତି?
ଭାଇ, ନ ଖାଇଲେ କେମିତି ଚଳିବ? ଦେହଟାକୁ ଜଗିବାକୁ ପଡିବ ନା। ଆଉ ତା ଛଡା ଗୋଟେ ଢୋଲିଆ ଯୋଗୁଁ ଆପଣ ଖାଇବେନି, ଏଇଟା କି କଥା କହିଲେ?
ହଁ ବଡ଼ ମାମୁଁ, ତମେ ଖାଇଦିଅ। ଆମେ ସମସ୍ତେ ତମକୁ ୱେଟ୍ କରିଥିଲୁ। ଆମେ ଏଯାଏଁ ବ୍ରେକଫାଷ୍ଟ ଆରମ୍ଭ କରିନୁ କେହି।
ସତରେ ବଡ଼ ଭାଇ ବୋଲି ସହି ଯାଉଛନ୍ତି, ଧୈର୍ଯ୍ୟ ବହୁତ ତାଙ୍କର।
ହଁ ମା, ମତେ ବି ସେଇଆ ଲାଗୁଛି। ଆମେ ଯଦି ଏମିତି କେହି କରିଥାନ୍ତୁ, ତାହେଲେ ହୁଏତ ବଡ଼ ମାମୁଁ ବୋଧେ ଆମକୁ ଘରୁ ତଡ଼ି ଦେଇଥାନ୍ତେ।
କାହିଁକି ଆଜେ ବାଜେ କଥା କହୁଛୁ? ଆଁ, ଚୁପଚାପ ବସିକି ଖାଇଦେ କହୁଛି। ଅଯଥାଟାରେ ମୁଣ୍ଡ ଖରାପ କରନି। ଶ୍ରୀ।
ଆଜ୍ଞା।
ତୋର ଅନଲାଇନ କ୍ଲାସ କେତେବେଳେ ଆରମ୍ଭ ହବ?
ଏଇ ତ ଆଉ ଟିକେ ପରେ।
ତାହେଲେ ଯେତେ ଶୀଘ୍ର ସମ୍ଭବ ଖାଇ ଦେଇକି କ୍ଲାସ କରିବୁ ଯା, ହେଲା? ତମେ ବି ଏଇଠି ବସି ଖାଇଦିଅ। ହୁଁ? ପୂଜା ଛୁଟିରେ ଅଫିସ, ଫ୍ୟାକ୍ଟ୍ରି ସବୁ ଜାଗାରେ ଯେମିତି କାମଧନ୍ଦା ପୁରା ବନ୍ଦ ହେଇଯାଇଛି।
ବଡ଼ ବାପା, ବଡ଼ ବାପା, ବଡ଼ ବାପା, କହୁଥିଲି କଣ କି, ବାଙ୍ଗାଲୋରରୁ ଫୋନ୍ ଆସିଥିଲା କାମ ବିଷୟରେ।
ରକି, ତୁ ଟିକେ ଦୟା କରିକି ବିଜନେସ୍ କଥା ଏବେ ଛାଡ଼, ଭାଇକି ଖାଇବାକୁ ଦେ। ଭାଇ, ତମେ ଆଗ ଖାଇଦେଲ, ପରେ ବରଂ କଥା ହବା। ତମେ ଆଉ ଛିଡ଼ା ହେଇ ରହିଲ କାହିଁକି? ବସ, ଖାଇଦିଅ, ଖାଅ।
ରୁହନ୍ତୁ। ସେଇ ଚେୟାରରେ ବସିବେନି ଆପଣ।
ମା, ତମେ ଏଠି କାହିଁକି? ଏଠି କଣ କରୁଛ ତମେ?
ମା, ଆପଣ ଡାଇନିଂ ହଲକୁ କାହିଁକି ଆସିଛନ୍ତି?
ବୁଢୀମା, ତମେ ଉପରକୁ ଯାଅ ନା, ମୁଁ ଏବେ ଯାଇ ତମ ଖାଇବା ଦେଇ ଆସୁଛି। ନହେଲେ ତମେ ଆଜି ଫଳ ଖାଇ ରହିଯିବ, ହେଲା?
ନା, ବୁଢୀ ମା ଆଜିଠାରୁ ଏଇ ଘରେ ଏଇଠି ବସି ଖାଇବେ ସମସ୍ତଙ୍କ ସାଙ୍ଗରେ।
ଏ ନିଷ୍ପତ୍ତି ନେବା ପାଇଁ ତୁ କିଏ?
ଆପଣ ତ ଏ ଘରର ଜୋଇଁ, ତାହେଲେ ଏ ଘର ଲୋକ କଣ ନିଷ୍ପତ୍ତି ନେବେ ନ ନେବେ ସେ କଥାରେ ମୁଣ୍ଡ ନ ପୁରେଇଲେ ଭଲ ହୁଅନ୍ତାନି?
ଏଇ ଯମୁନା, ତୁ ମୋ ସ୍ୱାମୀକୁ ଏମିତି କଥା କଥାକେ ଅପମାନ ଦେଇପାରିବୁନି, ଦେଇପାରିବୁନି ତୁ।
ଆଉ ଆପଣମାନେ ବି ପାରିବେନି, ଆପଣମାନେ ବି ପାରିବେନି। ଯେ ଘରର ସବୁଠୁ ବଡ, ତାଙ୍କୁ ସବୁଦିନ ସବୁ ରାତି ଅପମାନ କରିପାରିବେନି, ଅସମ୍ମାନ କରିପାରିବେନି। ଆପଣଙ୍କର ଅଧିକାର ନାହିଁ ତାଙ୍କୁ ସବୁବେଳେ ଅପମାନ କରିବାର। ଘରର ଯିଏ ସବୁଠାରୁ ବଡ, ତାଙ୍କୁ ଅବହେଳା କରି ତାଙ୍କୁ ଗୋଟେ ଘରେ ମରିବାକୁ ଛାଡ଼ି ଦେଇ ପାରିବେନି। ଆପଣଙ୍କର ଅଧିକାର ନାହିଁ। ସେ ଖାଇଛନ୍ତି କି ନାହିଁ ତାର ଖବର ବି ଟିକେ ରଖୁନାହାନ୍ତି।
ଠିକ କହିଛ।
ଘରେ ସମସ୍ତେ ବୁଢ଼ୀମାକୁ ଗୋଟେ ବୋଝ ବୋଲି ଭାବୁଛନ୍ତି। ଆଜିଠାରୁ ବୁଢ଼ୀମା ଏଇଠି ବସି ଖାଇବେ।
ସଙ୍ଗୀତ, ଏ ନିଷ୍ପତ୍ତିଟା କଣ ତୋର?
ବିଲକୁଲ ନୁହଁ। ଭାଇ ତ ଆଜିକାଲି ସେଇଆ କରୁଛି ଯାହା ଯମୁନା ତାକୁ କରିବାକୁ କହୁଛି।
କାଞ୍ଚନ, ମୁହଁ ସମ୍ଭାଳି କଥା କହ।
ଠିକ କଥା। ତୁ ଯମୁନାଙ୍କ ସମ୍ବନ୍ଧରେ ଏଭଳି କଥା କାହିଁ କହୁଛୁ?
ତୋର ମୋ କଥାରେ ମୁଣ୍ଡ ପୁରେଇବା ଦରକାର ନାହିଁ ଟୁନି।
ନାନୀ ତ ଠିକ କହିଛି, ଏବେ ତ ତୁ ତା କଥାରେ ଉଠୁଛୁ ଆଉ ବସୁଛୁ।
ନା, ଯିଏ ଠିକ ମୁଁ ତାରି ପକ୍ଷରେ କଥା କହୁଛି। ଯମୁନା ପୁରାପୁରି ଠିକ କଥା କହିଛି। ବୁଢ଼ୀମା ଏ ଘରେ ସବୁଠୁ ବଡ଼, ତେଣୁ ବୁଢ଼ୀମା ସେଇ ଚେୟାରରେ ବସି ଖାଇବେ, ବାପାଙ୍କର ଠିକ ଓଲଟା ପଟ ଚେୟାରରେ। ଆସ ବୁଢ଼ୀମା।
ଆମେ ବୋହୂମାନେ ଥାଉ ଥାଉ ଯମୁନା କାହିଁକି ମାଙ୍କୁ ଆଣିଲା?
ସିଏ ତ ଘରର ନିୟମ କାନୁନ ସବୁ ବଦଳେଇ ଦଉଛି, ସବୁ କିଛି ବଦଳେଇ ଦଉଛି। ନିଜକୁ କଣ ଭାବୁଛି, କଣ ଭାବୁଛି? ଆମେ ସମସ୍ତେ ଚୁପ୍ ହେଇ ବସିବା? ଏମିତି ଭାବରେ ଚୁପ୍ ହେଇ ବସିବା ଆମେ?
ଦେଖ ଯମୁନା, ମୋର ମନେ ହେଉଛି ତୁ ଏ ବାବଦରେ ଖୁବ୍ ଶୀଘ୍ର ଗୋଟେ ନିଷ୍ପତ୍ତି ନେଇଯାଇଛୁ। ମାନେ ତୋର ଭାଇଙ୍କର ଅନୁମତି ନେବା ଉଚିତ ଥିଲା।
ଅନୁମତି? ଘରର ଯେ ସବୁଠାରୁ ବଡ଼, ତାଙ୍କୁ ଖାଇବା ଟେବୁଲରେ ବସେଇବା ପାଇଁ ଅନୁମତି ଦରକାର ହେବ କାହିଁକି?
ଏତେ ବର୍ଷ ଧରି ବିନ୍ଦୁବାସିନୀ ଦେବୀଙ୍କ ସାଙ୍ଗରେ ଗୋଟେ ଟେବୁଲରେ ବସି ମୁଁ କେବେ ବି ବ୍ରେକଫାଷ୍ଟ କରିନି, ଆଜି ବି କରିବିନି। ସେ ସେଇ ଘରେ ରହିବେ ଆଉ ସେଇଠି ଖାଇବେ। ମୋ ବାପା ବହୁ ବର୍ଷ ପୂର୍ବେ ଏଇ ନିର୍ଣ୍ଣୟ କରିଯାଇଛନ୍ତି, ସେଇଟା ଭାଙ୍ଗିବାକୁ ତୁ କିଏ?
କ୍ଷମା କରିବେ, ଆପଣଙ୍କ ବାବା ଭୁଲ ନିଷ୍ପତ୍ତି କରିଯାଇଛନ୍ତି।
ତୋର ଏତେ ବଡ଼ ସାହସ ଯମୁନା!
ଯମୁନା, ଯମୁନା, ତୁ ଚୁପ୍ କରନା, ଚୁପ୍ କରନା। ଅଶାନ୍ତି କରିବା କିଛି ଦରକାର ନାହିଁ, ଛାଡ଼ ନା। ଗୋଟେ ଦିନରେ ତ ସବୁ କିଛି ବଦଳି ଯିବନି ନା, କହୁନୁ? ଗୋଟେ ଦିନରେ ତ ହବନି। ଆଉ ମା, ତୁ ଦୟାକରି ଆଉ ଅଶାନ୍ତି କରନି। ତୁ ଯା, ତୁ ଯା, ଘର ଭିତରକୁ ଯା, ଭିତରକୁ ଯା। ତୁ ତ ସବୁ କିଛି ଜାଣିଛୁ ମା।
ନା, ବୁଢ଼ୀ ମା ଏଠୁ କୁଆଡ଼େ ବି ଯିବେନି।
ତୁ କିନ୍ତୁ ତୋ ସୀମା ଲଙ୍ଘି ଯାଉଛୁ। ଏ ଘରର ଡିସିପ୍ଲିନ ତୁ ଭାଙ୍ଗି ପାରିବୁନି।
ଡିସି
ତାକୁ କଣ କହୁଛ ବଡ଼ ମାମୁଁ? ଡିସିପ୍ଲିନର ଅର୍ଥ ସିଏ କଣ ବୁଝିବ? ଅଶିକ୍ଷିତ କୋଉଠିକାର।
କାଞ୍ଚନ, ଏମିତି ଶିକ୍ଷା କଣ ଦରକାର ଯୋଉ ଶିକ୍ଷା ଗୁରୁଜନଙ୍କୁ ଅସମ୍ମାନିତ କରିବା ଶିଖାଏ? ଏମିତି ଶିକ୍ଷା କଣ ଦରକାର ଯୋଉ ଶିକ୍ଷା ଘରର ସବୁଠାରୁ ବଡ଼ ଯିଏ ତାଙ୍କୁ ଗୋଟେ ଘରେ ପକେଇ ରଖେ? ଏମିତି ଶିକ୍ଷା ମୋର କୌଣସି ଦରକାର ନାହିଁ। ଭାଗ୍ୟ ଭଲ ମୁଁ ଏମିତି ଶିକ୍ଷା ପାଇଁ ସ୍କୁଲ କି କଲେଜ ଯାଇନି।
Stop it, stop it, I said stop it. ଯଦି ବିନ୍ଦୁବାସିନୀ ଦେବୀ ଏଠି ବସି ଖାଆନ୍ତି ତାହେଲେ ମୁଁ ଖାଇବିନି, ଏଇଟା ମୁଁ କହି ରଖୁଛି।
ମା, ମା, ଏସବୁ କଣ ହଉଛି ମା? ତମେ ଅନ୍ତତଃ ଉପରକୁ ଯା, ତମେ କାହିଁକି ଅଶାନ୍ତି କରୁଛ?
ହଁ ମା, ଆପଣ ଏସବୁ କରନ୍ତୁନି। ଆପଣ ଯାଆନ୍ତୁ ନା ଉପରକୁ।
ହଁ ବଡ ମା, ସମସ୍ତେ କହୁଛନ୍ତି ଯଦି ଆପଣ ଉପରକୁ ଯାଆନ୍ତୁ, ମୁଁ ଖାଇବା ନେଇ ଉପରେ ପହଞ୍ଚେଇ ଦେବି।
ନା, ବୁଢ଼ୀମା ଏଇଠି ବସି ଖାଇବେ।
ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି ସଙ୍ଗୀତ, ତୁ ଏସବୁ ନିଷ୍ପତ୍ତି ନେଇପାରିବୁନି। ସିଏ ରହିଲେ ମୁଁ ଏଠି ଖାଇବିନି।
ଆପଣଙ୍କର ବୟସ ହେଇଗଲେ ସେତେବେଳେ ଯଦି ଏଇ ବ୍ୟବହାର ଆପଣଙ୍କ ପୁଅ କରନ୍ତି ଅଥବା ମୁଁ କରେ, ଯଦି ଆପଣଙ୍କ ପୁଅ ଆପଣଙ୍କୁ ବାହାରକୁ ନ ଛାଡ଼ନ୍ତି, ଯଦି ଆପଣଙ୍କ ପୁଅ ଆପଣଙ୍କୁ ଗୋଟେ ଘରେ ବନ୍ଦ କରି ରଖିଦିଅନ୍ତି, ଯଦି ଆପଣଙ୍କ ପୁଅ ଆପଣଙ୍କୁ ଏକ ଘରିଆ କରିଦିଅନ୍ତି, ଆଉ ଯଦି କେବେ କୁହନ୍ତି ଯେ ଆପଣ ଯୋଉ ଟେବୁଲରେ ବସି ଖାଇବେ ସେଇ ଟେବୁଲରେ ବସି ଆପଣଙ୍କ ସାଙ୍ଗରେ ଆପଣଙ୍କ ପୁଅ ଖାଇବେନି, କେମିତି ଲାଗିବ ଆପଣଙ୍କୁ?
ରାୟ ପରିବାରରେ କଣ ହବ, କିଏ କଣ କରିବ ସେ ବାବଦରେ କୌଣସି କଥା କହିବାର ଅଧିକାର ତୋର ନାହିଁ। ଏ ପରିବାରର କୌଣସି ନିୟମ କାନୁନ ତତେ ମୁଁ ଭାଙ୍ଗିବାକୁ ଦେବିନି। ମୋ ସଂସାରରେ ତୁ ଯୋଉ ନିଆଁ ଲଗେଇଛୁ ନା, ତାର ପରିଣାମ କିନ୍ତୁ ଭଲ ହବନି ଯମୁନା। ବିନ୍ଦୁବାସିନୀ ଦେବୀ ଏ ଜାଗାରେ ବସି ଖାଇବେ ନାହିଁ।
ରହିଯା କେଦାର, ବହୁତ ହେଇଗଲା। କହିଥିଲି ନା ଯମୁନା, ଏମାନେ କେହି ମତେ ଆପଣେଇ ନେବେନି। ସମସ୍ତେ ହଉଛନ୍ତି ତାରି ବାପାଙ୍କ ଭଳି। ସେମାନେ କଣ କାହାକୁ ସମ୍ମାନ ଦେଇ ଜାଣିଛନ୍ତି? କି ଅପରାଧ କରିଥିଲି ମୁଁ କହନା? ମୁଁ ତ ଖାଲି ଘର ଚୌକାଠରୁ ବାହାରି ତବଲା ବଜେଇବାକୁ ଯାଇଥିଲି, ସେଇଟା ମୋର ଅପରାଧ ହେଇଗଲା ନା, ପାପ ହେଇଗଲା ନା? ଏତେ ବର୍ଷ ପରେ ତୁ ମତେ ନେଇ ଆସିଲୁ ଏଠିକି, ତେଣୁ ମୁଁ ଭାବିଲି ଆଜି ମୋର ପୁଅ, ଝିଅ, ବୋହୂ, ନାତି ନାତୁଣୀ ସମସ୍ତଙ୍କ ସାଙ୍ଗରେ ଗୋଟିଏ ଟେବୁଲରେ ବସିକି ଖାଇବି। ସେ ଆଶା ମୋର ପୂରଣ ହବନି ରେ, ଆଜୀବନ ପୂରଣ ହବନି।
ବୁଢୀମା, ବୁଢୀମା ରୁହନ୍ତୁ। ବା ବାବା ବା, ଜଣେ ବୁଢୀ ମା ସେ ସମସ୍ତଙ୍କ ସାଙ୍ଗରେ ବସି ଖାଇବାକୁ ଚାହୁଁଥିଲେ, ଆଉ ଆପଣ ତାଙ୍କୁ ଅପମାନ ଦେଇ ଖାଇବା ଟେବୁଲରୁ ତଡ଼ି ଦଉଛନ୍ତି। ଏଇ ଆପଣଙ୍କର ପୁଅ ପଣିଆ? ଏଠି କେହି ବି କିଛି କହୁନାହାନ୍ତି। ଛି!
ଏଇ, ମାଇଣ୍ଡ your language.
ଏଇ ଯମୁନା, ଆମ ଫ୍ୟାମିଲି ମାମଲାରେ ତୁ ଇଣ୍ଟରଫିୟର କରିବୁନି।
ଆମ ଫ୍ୟାମିଲି ମାନେ ତମେ କଣ କହିବାକୁ ଚାହୁଁଛ? ମୁଁ ଆଉ ଯମୁନା କଣ ଏ ଫ୍ୟାମିଲିର କେହି ବି ନୁହଁ? ଆମେ କଣ କିଛି ବି କହିପାରିବୁନି?
ଯେବେଠୁ ତୁ ଯମୁନାକୁ ବାହା ହେଇଛୁ ସେବେଠୁ ତତେ ଫ୍ୟାମିଲିର ପୁଅ ବୋଲି ମାନିବାକୁ ଆମକୁ ଅସୁବିଧା ହଉଛି।
ଛାଡ଼ ଛାଡ଼ ମତେ, ମୁଁ ଯାଏ।
ନାଇଁ ବୁଢୀମା, ବୁଢୀମା ଶୁଣନ୍ତୁ, ବୁଢୀମା ଶୁଣନ୍ତୁ ନା, ଆପଣ ମୋ କଥା ଟିକେ ଶୁଣନ୍ତୁ, ଟିକେ ବସନ୍ତୁ।
କାହିଁକି?
ଆସନ୍ତୁ, ଆସନ୍ତୁ, ଏଠି ବସିବେ, ଆସନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ ବସିବେ। ସାନ ବାବୁ, ଆପଣ ବୁଢୀମାଙ୍କ ପାଇଁ ଖାଇବା ଥାଳିଟା ନେଇ ଆସନ୍ତୁ। ମୁଁ ବି ଦେଖିବି କେମିତିକା ମୋ ଶ୍ୱଶୁର, କେମିତିକା ତାଙ୍କ ମିଜାଜ। କିଛି ବି ପରବା କରିବିନି ମୁଁ। ସେ ବୁଢୀ ହେଲେ ବୋଲି ସେ ଖାଇବେନି? ଆପଣ ନେଇ ଆସନ୍ତୁ।
ସଙ୍ଗୀତ, ସଙ୍ଗୀତ, କଣ ହଉଛି ଏସବୁ?
ସଙ୍ଗୀତ, ଦୟା କର, ସ୍ତ୍ରୀ କଥା ଶୁଣି ଘରର ସବୁ ଲୋକଙ୍କୁ ଏମିତି ଭାବରେ ଇନସଲ୍ଟ କରନି।
ବୁଢୀମା, ଏଇ ନିଅନ୍ତୁ, ଟିକେ ଖାଇଦିଅନ୍ତୁ, ନିଅନ୍ତୁ, ଖାଇଦିଅନ୍ତୁ।
ମୁଁ କିନ୍ତୁ ତାହେଲେ ଖାଇବିନି।
ଯୋଉ ମା ଆପଣଙ୍କୁ ନିଜ ହାତରେ ଖାଇବା ଖୁଆଇଛନ୍ତି, ଆପଣଙ୍କ ମା ମରିଯିବା ପରେ ଯୋଉ ଲୋକ ଆପଣଙ୍କୁ ଜଡେଇ ଧରିଥିଲେ, ଆଜି ସେଇ ମା ଖାଇଲେ ଆପଣ ଖାଇବେନି, ଏଇଆ ତ? ଠିକ ଅଛି, ଆପଣ ଆଜି ଦିନଟା ଉପାସ ରୁହନ୍ତୁ।
ଏ ଯମୁନା, ଯମୁନା, ତୋର ଏତେ ବଡ ସାହସ!
ଯମୁନା, ଯମୁନା, ମୁଣ୍ଡ ଥଣ୍ଡା କର, ଝଗଡ଼ା କରନା।
ଝଗଡ଼ା? ୟାକୁ ଝଗଡ଼ା କୁହନ୍ତି? ଜଣେ ବୁଢୀ ମା ଦିନ ଦିନ ଧରି ଘର କଣରେ ପଡିଛନ୍ତି, ଆଖିରୁ ଲୁହ ଗଡଉଛନ୍ତି, ରାତି ରାତି କେହି ଖବର ବି ରଖୁନାହାନ୍ତି, ୟାକୁ ଝଗଡ଼ା କୁହନ୍ତି?
ମା ଠାରୁ ମାଉସୀର କଷ୍ଟ ବହୁତ।
ନା ନା, ମୁଁ ମା ନା, ମୁଁ ମାଉସୀ, ମୁଁ ଏଇ ରାୟ ପରିବାରର ବୋହୂ ଯମୁନା ରାୟ। କଥାଟା ମନେ ରଖିବେ। ବୁଢୀ ମା ଖାଇବେ।
ମୁଁ ଖାଇବିନି।
ଶୁଣନ୍ତୁ, ଏମିତି ଗୋଟେ ଦିନ ଆସିବ ଯୋଉଦିନ ଆପଣଙ୍କୁ ଆପଣଙ୍କ ମାଙ୍କ ସାମ୍ନାରେ ବସି ଟେବୁଲରେ ଖାଇବାକୁ ପଡିବ।
ସେଦିନ କେବେ ବି ଆସିବନି।
ପୁଣି ଥରେ ବାଜି ମାରିବେ ନା କଣ ବାବା?
ଯମୁନା, ଠିକ ଅଛି, ବାଜି ଲାଗିଲା। ମତେ ଏ ଜୀବନରେ ବିନ୍ଦୁବାସିନୀ ଦେବୀଙ୍କ ପାଖରେ ବସି କେମିତି ଖୁଆଇବୁ ମୁଁ ଦେଖିବି।
ମୁଁ ଖାଇବିନି।
ଏଇ ଶୁଣ ଟିକେ।
ମୁଁ ବି ଖାଇବିନି।
ମୁଁ ବି ଖାଇବିନି।
ଚାଲ ମା।
ଯାହା ଖୁସି କର ତମମାନେ।
ଆରେ
ମୁଁ ଖାଇବି। ମୋ ମା ସାଙ୍ଗରେ ଖାଇବି। ମୁଁ ମୋ ମା ସାଙ୍ଗରେ ଅଛି।
ମୁଁ ବି ଖାଇବି ବୁଢ଼ୀମାଙ୍କ ସାଙ୍ଗରେ।